ଆଜି ଆମେ 2020 ମସିହାର ନବୋଦୟ ଗଣିତ କରିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ତ ଦେଖ, 41 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଯେ ଅମିତ 1200 ଟଙ୍କାରେ ଏକ ଟେବୁଲ କିଣିଲା, 200 ଟଙ୍କା ଦେଇ ମରାମତି କଲା ଏବଂ 1680 ଟଙ୍କା ଦେଇ ବିକ୍ରି କଲା। ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଇଛି? ଏ ପ୍ରଶ୍ନଟା ଅଛି। ଠିକ୍ ଅଛି, ତ ଦେଖ, ପ୍ରଥମେ ଆମେ ଲେଖିବା ତାର କ୍ରୟ। 41 ନମ୍ବର ହେଲା, କ୍ରୟ କେତେ? କ୍ରୟ ହେଉଛି 1200 ଟଙ୍କା। ଆଉ ମରାମତି କେତେ? 200 ଟଙ୍କା। ସବୁବେଳେ ଆମେ ମନେ ରଖିବା, ମରାମତି ଯେଉଁ କରାହେବ ସିଏ କ'ଣ ହେବ? କ୍ରୟ ମୂଲ୍ୟରେ ଚାଲିଯିବ। ତ ଏଇଟା ହେଇଗଲା କେତେ? 1400 ଟଙ୍କା। ଏବେ ବିକ୍ରି କେତେ ଦେଖ, ବିକ୍ରି ହେଉଛି 1680 ଟଙ୍କା ହେଲା। ତ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଅଧିକ, ତ ଲାଭ ହେଇଛି। ତ ଲାଭ କେତେ ହେଇଛି? 1680 ବିୟୋଗ 1400, ତ 0 8 2 ଏଠି ତାମାନେ 280। ଏବେ ଲାଭ ହେଇଛି। ତ ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ ହେଲା। ତ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି ଆମର 1400। ବର୍ତ୍ତମାନ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 14 ଏକେ 14, 14 ଦୁଗୁନି 28, ଏଇଟା ଗୋଟେ ଶୂନ ଏଠି, ତାମାନେ କେତେ ଆସିଲା? 20 ଶତକଡ଼ା। କେତେ ଶତକଡ଼ା ଆସିଛି? 20 ଶତକଡ଼ା ଲାଭ ହେଇଛି। ଠିକ୍ ଅଛି, ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ହେଲା, ଦ୍ୱିତୀୟ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, 42 ନମ୍ବରରେ ଦିଆହେଇଛି ଆମର, ଆମକୁ ଗୁଣନ କରିବାକୁ କହିଛି। କେତେ ଗୁଣନ କରିବାକୁ କହିଛି ଏଠି ଦେଖ, ପ୍ରଶ୍ନ ବି ଦେଖାଯାଉଥିବ। 140 ସହିତ ଆମର ଗୁଣନ କରିବା 75 ଗୁଣନ 0.01। ତ ସିଧା ଆମର ଗୁଣନ ଅଛି। ଦେଖ, ଏ ଦୁଇଟାକୁ ଯଦି ଆମେ ବନ୍ଦ କରିଦେବା, ଠିକ୍ ଅଛି, ଏ ଦୁଇଟାକୁ ଯଦି ଆମେ ବନ୍ଦ କରିଦେବା, ତ ଏଠି 1 ଅଛି, ତ 1 ସାଙ୍ଗରେ ଯେଉଁ ସଂଖ୍ୟା ଗୁଣନ କଲେ ସେଇ ଉତ୍ତର ହିଁ ହେବ। ଠିକ୍ ଅଛି, ବର୍ତ୍ତମାନ ଏଠି ଦୁଇଟା ସଂଖ୍ୟା ଛାଡ଼ି ଦଶମିକ, ଏଠି ଦୁଇଟା ସଂଖ୍ୟା ଛାଡ଼ି ଦଶମିକ, ଏବେ ଆମେ ଚାରିଟା ସଂଖ୍ୟା ଛାଡ଼ି ଦଶମିକ, 1 2 3 4, ତାମାନେ ଉତ୍ତର ହେଇଗଲା ଆମର 1.4075। ତ ଦେଖ, ଏଠି ଉତ୍ତର ଆମର କେଉଁଠିରେ ଅଛି? ଦେଖ, ଉତ୍ତର ଆମର ସିରେ ଅଛି। କେଉଁଠି ଅଛି? ସିରେ ଅଛି। ଠିକ୍ ଅଛି, ନେକ୍ସଟ ଆମେ ଚାଲିଯିବା 43 ନମ୍ବରକୁ। ଦେଖ, ଦେଖାଯାଉଛି 43 ନମ୍ବର। ତ 43 ନମ୍ବର କ'ଣ ଦିଆହେଇଛି? 43 ନମ୍ବର ଦିଆହେଇଛି, ଗୋଟିଏ ପକ୍ଷୀ ଦଳ ଏକ ଚତୁର୍ଥାଂଶ ନଦୀ କୂଳରେ ଅଛି, ଏକ ପଞ୍ଚମାଂଶ ପକ୍ଷୀ ବସାରେ ଅଛି, 22ଟି ପକ୍ଷୀ ଖାଦ୍ୟ ସନ୍ଧାନ କରୁଛନ୍ତି। ତ କେତେ ପକ୍ଷୀ ଆମର ବସାରେ ଅଛନ୍ତି? ତ ଦେଖ, ତିନି ଗ୍ରୁପରେ ପକ୍ଷୀମାନଙ୍କୁ କ'ଣ କରାହେଇଛି? ତିନିଟା ଗ୍ରୁପରେ ତାକୁ କ'ଣ କରାହେଇଛି? ଭାଗ କରାଯାଇଛି। ତ ପ୍ରଥମ ଗ୍ରୁପରେ ଆମର କ'ଣ ଦିଆହେଇଛି? ସଂଖ୍ୟାରେ ଦିଆହେଇଛି, ଆମର ଭଗ୍ନାଂଶ ଦିଆହେଇଛି କେତେ? 1 ବିଭକ୍ତ 4। ତାପରେ ଦିଆହେଇଛି କେତେ? ଏକ ପଞ୍ଚମାଂଶ, ତାମାନେ 1 ବିଭକ୍ତ 5। ଆଉ ଏଇ ଯେଉଁଟା ଏଇଟା ସଂଖ୍ୟାରେ ଦିଆହେଇଛି 22, କିନ୍ତୁ ଭଗ୍ନାଂଶରେ ଦିଆହେଇନାହିଁ। ତ ୟାକୁ ଆଗେ ଆମେ କ'ଣ କରିବାର ଅଛି? ଭଗ୍ନାଂଶ କରିବାର ଅଛି। ତ ଏ ତିନିଟା ମିଶିଲେ କେତେ ଅଂଶ? ଏକ ଅଂଶ। ଏ ତିନିଟା ମିଶିଲେ ହେଇଯିବ ଆମର ଏକ ଅଂଶ। ବର୍ତ୍ତମାନ ଦେଖ, ଏଠି ଆମେ କରିବା ଏଇ ଯେଉଁ ଦୁଇଟା, ଏଇଟା ଏପଟେ ଯାଇକି ବିୟୋଗ ହେଇଯିବ। ତ ଏଠି ଆମର ରହିଲା, ଏଇଟା ରହିଗଲା, ଧର ଏଠି 22 ଅଛି, ତ କେତେ ଅଂଶ ସେଇଟା ଆମେ ଦେଖିବା। ତ କେତେ ହେଇଯିବ ଦେଖ ଏଇଟା, ତ ଏଠି ହେଇଯିବ ଆମର ଲସାଗୁ ଆସିଲେ ଆମର 1 ଫାଡ଼ାନ, ଇଏ ହେଇଯିବ ଆମର 20, ଏଇଟା ହେଇଯିବ 5 ମିଶାନ 4। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, 1 ଫାଡ଼ାନ ଇଏ ହେଇଗଲା 9 ବିଭକ୍ତ 20, ତ ସମାନ ସମାନ କେତେ ହେଇଯିବ ଦେଖ, ଏଇଟା ହେଇଯିବ ଆମର 20 ଫାଡ଼ାନ 9 ବିଭକ୍ତ ଏଇଟା ହେଇଯିବ 20। ତ ଏଇଟା ହେଇଗଲା କେତେ ଦେଖ, 11 ବିଭକ୍ତ 20। କେତେ ହେଇଗଲା? 11 ବିଭକ୍ତ 20।
ବର୍ତ୍ତମାନ ଦେଖ, ଏଇଟା ମୁଁ ଏପଟେ କରିଦେଉଛି। ତ 11 ବିଭକ୍ତ ଯେଉଁ 20 ଅଛି, ତା ମାନେ 11 ବିଭକ୍ତ 20 ସମାନ ସମାନ କେତେ? 22ଟି ପକ୍ଷୀ। ତ 11 ବିଭକ୍ତ 20 ଯଦି 22 ହେଲା, ତ ଏକ ଅଂଶ କେତେ ହେଇଯିବ? ଏକ ଅଂଶ କେତେ ହେଇଯିବ? ତ 22 ହରଣ 11 ବିଭକ୍ତ 20। ଠିକ୍ ଅଛି। ତ ଦେଖ, 22 ହରଣ ଥିଲେ ଗୁଣନ, ଇଏ କ'ଣ ଓଲଟି ଯିବ, ଓଲଟି ଗଲେ କେତେ ହେଇଯିବ? 20 ବିଭକ୍ତ 11। ତବେ ଦେଖ, 11 ଦୁଗୁଣି 22, ତାମାନେ ମୋଟ ପକ୍ଷୀ ହେଇଗଲା 40ଟି। ସେ ପଚାରିଛି ଆମକୁ ପ୍ରଶ୍ନ କ'ଣ ପଚାରିଛି? ବସାରେ କେତେଟା ଅଛି? ତ ବସାରେ ଅଛି ଆମର, ବସାରେ କେତେ ଅଛି? ବସାରେ ଆମର ଅଛି 1 ବିଭକ୍ତ 5 ଅଂଶ। ତାମାନେ 40ର 1 ବିଭକ୍ତ 5 ବାହାର କରିବ। ତ ଏଠି ଅନେକ ପିଲା ସବୁବେଳେ ଭାବୁଛନ୍ତି ଯେ ଏଇଟା 40 ଆସିଛି, 40, କିନ୍ତୁ ନା, ଏଇଟା ଠିକ୍ ଭାବରେ ଦେଖିବ, 8। ତ କେତେ ଆସିଯିବ? 8ଟି। ତାମାନେ ବସାରେ କେତେଟା ପକ୍ଷୀ ଅଛି? 8ଟି ପକ୍ଷୀ ଅଛି। ଠିକ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏବେ ଦେଖ, ଆମେ 44 ନମ୍ବର ଦେଖିବା। 44 ନମ୍ବରରେ ଆମର କ'ଣ ଦିଆହେଇଛି? ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଓ 22.5 ସେମି ଏକ କାନ୍ଥ। ଏହି କାନ୍ଥ ପାଇଁ ଇଟା ଦରକାର। ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆହେଇଛି 25 ସେମି, 11 ସେମି ଆଉ 6 ସେମି। ତ ଦେଖ, ଏଠି ଆମର ଗୋଟେ କାନ୍ଥ ଦିଆହେଇଛି ଆଉ ଇଟାର ମଧ୍ୟ ଆୟତନ ଦିଆହେଇଛି ଆଉ କାନ୍ଥର ମଧ୍ୟ ଆୟତନ ଦିଆହେଇଛି। ତ ଏଠି ଆମକୁ କ'ଣ କରିବାର ଅଛି? ଏଠି ଆମକୁ ଇଟା ସଂଖ୍ୟା ବାହାର କରିବାର ଅଛି। ତ ଇଟା ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ବଡ଼ ଜାଗାର ଆୟତନ ବିଭକ୍ତ ସାନ ଜାଗାର ଆୟତନ। ତ ବଡ଼ ଜାଗାର ଆମର 8 ମିଟର ଅଛି ଗୁଣନ ଆଉ ଗୋଟେ ଅଛି ଆମର 6 ମିଟର ଗୁଣନ ଆଉ ଗୋଟେ କ'ଣ ଅଛି? 11 ଦଶମିକ 22.5 ସେମି। ଆମେ ବଡ଼ ଜାଗାର ଆୟତନରେ ସାନ ଜାଗାର ଯଦି ଆୟତନ ବାହାର କରିଦେବା, ତ ଆମର ବାହାରିଯିବ ଇଟା ସଂଖ୍ୟା। ଇଟା ସଂଖ୍ୟା ହେଲା। ତ ଦେଖ, ଏବେ ସାନ ଏଇଟା ମିଟରରେ ଅଛି, ଏଇଟା ସେମିରେ ଅଛି। ଏବେ ଦେଖ, ସେମିତି ଆମେ ଲେଖିଦେବା, ଏଇଟା କେତେ? 25 ସେମି ଗୁଣନ 11.25, ଆଉ ଗୋଟେ ଦିଆହେଇଛି ଆମର 6। ତ ଏଇ ମିଟରକୁ ଆଗେ ଆମେ କ'ଣ କରିବାର ଅଛି? ସେମି କରିବାର ଅଛି। ତ 800, ଏଇଟା ହେଇଯିବ 600। 8 ମିଟର, 8 ମିଟର ସମାନ ସମାନ 800 ସେମି। ସେମିତି ଏଇଟା ହେଇଯିବ, ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ 10 ବିଭକ୍ତ କେତେ ଏଇଟା ଦେଖ, 25 ଗୁଣନ 11 2 5 ବିଭକ୍ତ 100 ଗୁଣନ 6। ଏବେ ଦେଖ, କଟାକଟି ଯଦି କରିବା, 25 ଚଉ 100, ଠିକ୍ ଅଛି, ଆଉ 25 ଚଉ 100। ଏବେ ଦେଖ, ଏ ଶୂନକୁ ଏ ଶୂନ କଟିଲା, 6 ଏକ 6, 6 ଦୁଗ 6 ଦଶା 60। ସେମିତି ଯଦି 2ରେ କାଟିବା, 2 ଦୁଗୁଣି 4, 2ରେ କାଟିଲେ 2 ପଞ୍ଚା 10, ସେମିତି 2ରେ କାଟିଲେ ଏଇଟା ହେଇଗଲା 400। ଠିକ୍ ଅଛି। ଏବେ ଏଇଟାରେ ଗୁଣନ କରିଦେବା। ଗୁଣନ କରିଦେଲେ ଦେଖିବ 6400ଟି ଇଟା ଆସିବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଦେଖ 45 ନମ୍ବର। 45 ନମ୍ବରରେ କ'ଣ ଦିଆହେଇଛି? ଗୋଟିଏ ପାର୍କର ଦୈର୍ଘ୍ୟ ଦିଆହେଇଛି 1500 ମିଟର, ପ୍ରସ୍ଥ ଦିଆହେଇଛି 750 ମିଟର। ଠିକ୍ ଅଛି। ତ ଏଇ ଯେଉଁ ପାର୍କରେ ଜଣେ ସାଇକେଲ ଚଲାଉଛି, ଚାରିଥର ବୁଲିବ, ଚାରିପଟେ ବୁଲିବ। କେତେଥର? ଚାରିଥର। ତାର ଘଣ୍ଟା ପ୍ରତି ବେଗ ହେଉଛି 4.5। ତ ଚାରିଥର ବୁଲିବାକୁ ତାକୁ କେତେ ସମୟ ଲାଗିବ? ଠିକ୍ ଅଛି। ତ ଦେଖ, ଏଇଟା ଗୋଟେ ହେଉଛି ଆୟତକ୍ଷେତ୍ର। ଠିକ୍ ଅଛି। ତ ଏହାର ଦୈର୍ଘ୍ୟ ହେଲା 750 ଦିଆହେଇଛି। ତ ୟାର ଚାରିପଟେ ବୁଲିବାର ଅର୍ଥ କ'ଣ? ଚାରିପଟେ ବୁଲିବା ମାନେ ପରିସୀମା। ତ ପରିସୀମା ସୂତ୍ର ହେଉଛି କ'ଣ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। ଠିକ୍ ଅଛି। ଏବେ ଦେଖ, ଇଏ କ'ଣ ହେଇଗଲା? ଏ ଦୁଇଟା ମିଶିଯିବ 0, ଆଉ ଏଠି ଗୁଣନ ଚିହ୍ନ ଦେଇଦେବା 0, ଏଠି ଆସିଲା 5, ଏଠି 7 5 12, 2 1 ରହିଲା 2। ତ କେତେ ହେଲା? 2200। ତାମାନେ ଏଇଟା ହେଇଗଲା 4 2 2 4, 4 0, 2 5 10ର 0, 1 ରହିଲା, 2 4 1 5, 2 ଦୁଗୁଣି 4। ତ ଏତିକି ହେଲା କେତେ? 4500।
ତାମାନେ 4500 ମାନେ ଏତିକି ହେଉଛି ମିଟର। ଠିକ୍ ଅଛି। ଏବେ ଏଇଟା ସେ କେତେ ଥର ବୁଲିବ? ଚାରିଥର ବୁଲିବ। କେତେ ଥର ବୁଲିବ? ଚାରିଥର। ତାମାନେ ଗୁଣନ 4, ଗୁଣନ 4 କରିଦେଲେ କେତେ ହେଇଯିବ ଦେଖ, 4 0 0, 4 0 0, 4 ପଞ୍ଚା 20ର 0, 2 ରହିଲା, 4 4 16, 2 18। ତ କେତେ ହେଇଗଲା ଆମର? 18,000 ମିଟର ହେଇଗଲା। କେତେ ହେଇଛି? 18,000 ମିଟର। ତାର ଘଣ୍ଟା ପ୍ରତି ବେଗ ହେଉଛି କେତେ? ତାର ଘଣ୍ଟା ପ୍ରତି ବେଗ ହେଉଛି 4.5 କିଲୋମିଟର। ବର୍ତ୍ତମାନ ସେଇଟା କିମିରେ ଦିଆହେଇଛି, ତାକୁ ଯଦି ମିଟର କରିଦେବା ତ କେତେ ହେଇଯିବ? 4.5 କିମି ସମାନ ସମାନ କେତେ? 4500 ମିଟର। ତାକୁ ଯଦି ହରଣ କରିଦେବା ତ ହରଣ କରିଦେଲେ 0 0 କଟିଲା, 0 0 କଟିଗଲା। ବର୍ତ୍ତମାନ 5 9ରେ ଯଦି କାଟିବା, 9 ପଞ୍ଚା 45, 9 ଦୁଗୁନି 18। ଠିକ୍ ଅଛି, 0। ଏବେ 5 20। ତ କେତେ ଘଣ୍ଟା ଲାଗିଲା? 4 ଘଣ୍ଟା ତାକୁ ଲାଗିବ। କେତେ ଘଣ୍ଟା ଲାଗିବ? 4 ଘଣ୍ଟା ତାକୁ ଲାଗିବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ମୌଳିକ ଗୁଣନୀୟକ 46 ନମ୍ବର କ'ଣ ଦିଆହେଇଛି? 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର। ତ ମୌଳିକ ଗୁଣନୀୟକ ବାହାର କରିବାକୁ ହେଲେ ଆମକୁ କ'ଣ କରିବାର ଅଛି? ଆମେ ସବୁବେଳେ ୟାର ସବୁ ଏଲସିଏମ୍ ସବୁ ଆମେ କାଢ଼ିବାର ଅଛି। ତ ଗୋଟେ ସଂଖ୍ୟାର ତ ଆମେ କେତେ 2ରେ ଯିବ, 2 3 6, 2 2 4, 0, ପୁଣି 2ରେ ଯିବ, 2 1 2, 2 6 12, 0, ପୁଣି 2ରେ ଯିବ, ହେଲା। ତାପରେ 2ରେ 40, ପୁଣି 2ରେ 20, ପୁଣି 2ରେ 10, ପୁଣି 2ରେ 5, ହେଲା। ତ 1 2 3 4 5 6 7, 7ଟା 2 ଆଉ 5। ତ ଏମିତି ଏକ ଗୋଟେ ଗୋଟେ ଗୁଣନ କରିଦେବ। କେତେଟା? 7ଟା। 1 2 3 4 5 6 7 ଗୁଣନ 5, ଇଏ ହେଇଗଲା 640ର ମୌଳିକ ଗୁଣନୀୟକ। ବୁଝିପାରିଲ? ନେକ୍ସଟ ଯିବା ଆମେ, ଆଗକୁ ଯିବା। ବର୍ଗକ୍ଷେତ୍ର ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତ ବର୍ଗକ୍ଷେତ୍ରର ବାହୁ ଦିଆହେଇଛି 16 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି 18 ମିଟର, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ତ ଏଠି ଦେଖ, ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଠିକ ଅଛି, ପରିସୀମା, ଠିକ ଅଛି। ଏଇଟା ତ ଏହାର ମଧ୍ୟ ପରିସୀମା ସହିତ ସମାନ। ଠିକ ଅଛି, ତାମାନେ ଏଇଟା ଏକ୍ସ ହେଲେ ଏଇଟା ବି ଏକ୍ସ। ତ ଏହାର ବାହୁ ଦିଆହେଇଛି କେତେ? 16 ମିଟର। କ'ଣ ଦିଆହେଇଛି? 16 ମିଟର। ଠିକ ଅଛି। ତ ଏବେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା ପରିସୀମା। ଠିକ ଅଛି, କ'ଣ ବାହାର କରିବା? ପରିସୀମା ବାହାର କରିବା। ତ ପରିସୀମା ବାହାର କରିବାର ସୂତ୍ର କ'ଣ? ଆମର ପରିସୀମା ବାହାର କରିବାର ସୂତ୍ର ହେଉଛି ଆମର, ଦେଖ ତ 4 ଗୁଣନ ବାହୁ ହେଲା। ତ 4 ଗୁଣନ ବାହୁ କଲେ କେତେ ହେବ ଆମର? 4 ଗୁଣନ 16 ସମାନ ସମାନ କେତେ ହେଇଯିବ? 64। କେତେ ହେଇଯିବ? 64 ହେଇଗଲା। ଏବେ ଆକୁ ଆମେ କ'ଣ କରିବା? ଏବେ ଆୟତକ୍ଷେତ୍ରର ପରିସୀମା ମଧ୍ୟ ସେଇଆ, ତାମାନେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ, ବାହାରିବ କେତେ? 64 ହେବ। ଏବେ ଦେଖ, 2 ଗୁଣନ ଅଛି, ସେପଟେ ଯାଇକି ହରଣ କରିଦେବା। ଏଠି କ'ଣ ଅଛି? ଦୈର୍ଘ୍ୟ କେତେ ଦିଆହେଇଥିଲା? 18। ଏଠି ପ୍ରସ୍ଥ କିଛି ଦିଆ ହେଇନାହିଁ, ତାମାନେ 64। ଏଠି ହରଣ ଅଛି, ଏପଟେ ଆସେ ଗୁଣନ ଅଛି, ଏପଟେ ଆସେ ହରଣ ହେଇଗଲା 32। ତାମାନେ 18 ସହିତ ଆମେ କେତେ ଯୋଗ କଲେ ଆମର 32 ହେବ? ଦେଖ, ତାମାନେ 32 ଫାଡ଼ାନ 18 ସମାନ ସମାନ ଉତ୍ତର ହେଇଗଲା କେତେ? 14। ବୁଝିପାରିଲ? 40 ନମ୍ବର କ'ଣ? ବର୍ଷକୁ ଯଦି ସରଳ ସୁଧ 5 ହାର ହୁଏ, ତେବେ ବର୍ଷରେ 1200 ଟଙ୍କା କେତେ ବର୍ଷରେ 1800 ଟଙ୍କା ହେଇଯିବ? ତାମାନେ ଆମର 48 ନମ୍ବର, ଠିକ୍ ଅଛି। କ'ଣ ଦିଆହେଇଛି? ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି, ତାମାନେ ଆର୍ ହାର ଦିଆହେଇଛି 5 ଶତକଡ଼ା, ଆଉ ପି ଦିଆହେଇଛି। ପି ଦିଆହେଇଛି କେତେ? 12 ଦିଆହେଇଛି, 1200। ପି ପ୍ଲସ୍ I ଦିଆହେଇଛି, କେତେ ଦିଆହେଇଛି? 1800। ହେଲା, କେତେ ଦିଆହେଇଛି? 1800। ତାମାନେ ଆଇ କେତେ ଏଇଠୁ ବାହାରିଯିବ? ତାମାନେ 1800ରୁ ଯଦି ଏଇଟା ବିୟୋଗ କରିଦେବା ତ 600 ହେଇଯିବ। କେତେ ହେଇଯିବ? 600। ଏଇଟାରୁ ଏଇଟା ଆମେ ବିୟୋଗ କରିଦେବା 600। ଏବେ ଆମକୁ କ'ଣ ବାହାର କରିବାର ଅଛି? ଟି।
ତ ଟି ବାହାର କରିବାର ସୂତ୍ର ହେଉଛି I into 100 by P into R। ଠିକ୍ ଅଛି। ତ I କେତେ ଦିଆହେଇଛି ଆମର? I ଦିଆହେଇଛି ଆମର 600 ଆଉ 100, ପି ଆମର ଦିଆହେଇଛି 1200, ଗୁଣନ ଆର୍ ଦିଆହେଇଛି 5%। ଠିକ୍ ଅଛି। ଏବେ ଦେଖ, 600 600, ଦୁଗୁନି 1200। ଏବେ ଏଇଟା 2 50, ଏଇଟା 5 1 5, 5 10 50। ତାମାନେ କେତେ ଆସିଲା? 10 ବର୍ଷ। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଏଇଟା ସମାଧାନ ହେବ। ନେକ୍ସଟ ଦେଖ, 49 ନମ୍ବର କ'ଣ ଦିଆହେଇଛି? 49 ନମ୍ବର ଆମର ଦିଆହେଇଛି 49.6 ଗୁଣନ 10.2 ଫେଡ଼ାନ 7.1 ଗୁଣନ 29.7 ଫେଡ଼ାନ 5.1 ଗୁଣନ 20.1। ସେଟା ସରଳ କର ଦିଆହେଇଛି ନା, ତ ଆମେ ଗୁଣନ କରିବା। ତ ଗୁଣନ କରିବା, କେତେ କେତେ ଗୁଣନ କରିବା? ଦେଖ, ଆମର ଦିଆହେଇଛି 49.6, 2 ଛକ 12, 2 1 ରହିଲା, 2 9 18, 8 1 ରହିଲା, 2 9 18 1 19ର 9 1 ରହିଲା, 2 4 8 1 9। ଠିକ୍ ଅଛି। ଶୂନ ଗୁଣ କଲେ 0 0 0, 1ରେ ଗୁଣ କଲେ 6 9 4। ସିଧା ଏମିତି ହିଁ ଗୁଣନ କରିଦେବ, ସହଜ ହେଇଯିବ। ତ 2 9, 9 6 15, 5 1 ରହିଲା, 10ର 0 1 ରହିଲା, 5। ତାପରେ ବିୟୋଗ। ଏଇଟା ଦେଖ କେତେ ଅଛି? ଦେଖ, 7 ଗୁଣନ କରିବା, ଏଇଟା ଦୁଇ ଅଙ୍କ ଅଛି, ଏଇଟା ଜଲ୍ଦି ହେଇଯିବ। ତ ଆସିଯିବ 1 7 9 2 ଗୁଣନ ଏଇଟା 7 7 49ର 9, 4 ରହିଲା, 7 9 63, 4 67ର 7 ରହିଲା, 6 7 ଦୁଗୁଣ 14, 6 20 ହେଲା, 7 9 9 18, 8 1 ରହିଲା, 10ର 0 1 ରହିଲା, 1 2। ଠିକ୍ ଅଛି। ତାପରେ ବିୟୋଗ ଏଇଟା ଏବେ ଦେଖ, ଏଇଟା ବି ଦୁଇ ଅଙ୍କ ଅଛି, ଏଇଟା ଆଗେ କରିଦେବା। ତାମାନେ ଏଇଟା କେତେ ହେଇଯିବ ଦେଖ, 201। ତାପରେ ଏଇଟା 5 1 5, 5 0 0, 5 ଦୁଗୁନି 10, କେତେ ହେଇଗଲା? 15201। ବର୍ତ୍ତମାନ ଦେଖ, ଏଠି ଦଶମିକ ସଂଖ୍ୟା ଅଛି 1 2, ତ ଏଠି 1 ଦୁଇଟା ପରେ ଦଶମିକ। ଏଠି କେତେଟା? 1 2 1 2, ଦୁଇଟା ସଂଖ୍ୟା ପରେ ଦଶମିକ। ଏଇଟା 1 1 2 1 2, ଦୁଇଟା ପରେ ଦଶମିକ। ଠିକ୍ ଅଛି। ଏବେ ଏଇଟାରୁ ଏଇଟା ବିୟୋଗ କରିବା। ତ ଏଠି ଲେଖିଦେବା 21 10 8 7। ଠିକ୍ ଅଛି। ବିୟୋଗ କରିଦିଅ। ତ 1 10 ଗଲେ 12, 12ରୁ 7 ଗଲେ 7। ଠିକ୍ ଅଛି। ଏଠି ରହିଲା ଆଉ 8, 8ରୁ 8 ଗଲେ 0, ଏଠି ରହିଲା ଆଉ କିଛି ଯାଇନାହିଁ, ତ 5। ଏଠି 1 10 ଗଲେ 9। ଠିକ୍ ଅଛି। ତ 1 10, 10ରୁ 1 ଗଲେ 9, ଏଠି ରହିଲା ଆଉ 4, 4ରୁ 2 ଗଲେ 2। ଠିକ୍ ଅଛି। ଏବେ ଏଇଟା ଏଠି ନେଇ ଆସିବା, ବିୟୋଗ କରିଦେବା। ତ କେତେ? 102.51। ତ କେତେ ହେଲା ଦେଖ, 6, ଏଠି ଆସିଯିବ 5 ଦଶମିକ, ଏଠି ଗଲା ଆମର 5ରୁ 2 ଗଲେ ଆମର 3, ଏଠି ଆସିଲା 9, ଏଠି ଆସିଲା 1। ତ ଆମର ଆସିଲା 193.56। ଦେଖ, ନିୟରେଷ୍ଟ କେଉଁଟା ଉତ୍ତର ଅଛି ଆମର? ନିୟରେଷ୍ଟ ଆମର ଯେଉଁଟା ଉତ୍ତର ଅଛି, ସେଇଟାକୁ ଆମେ ଲେଖିବା। ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା। ଦେଖ, 50 ନମ୍ବର। ଠିକ୍ ଅଛି। କେତେ ନମ୍ବର? 50 ନମ୍ବର। ତ 50 ନମ୍ବର ଆମେ କରିବା। କ'ଣ ଦିଆହେଇଛି? 4.1 ବିଭକ୍ତ 4 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2ଟା 45ରେ ପହଞ୍ଚିଲୁ। ଆମେ କେତେବେଳେ ବାହାରିଲୁ? ତ ଦେଖ, 4.1 ବିଭକ୍ତ 2, ତା ମାନେ ହେଉଛି ଘଣ୍ଟା। ତ ଏ ଘଣ୍ଟା ମାନେ କ'ଣ? 4 ଘଣ୍ଟା ଅଛି। 1 ବିଭକ୍ତ 2 ମାନେ କ'ଣ? ଅଧା। 1 ବିଭକ୍ତ 2 ମାନେ କ'ଣ? ଅଧା। ତା ମାନେ 4 ଘଣ୍ଟା 30 ମିନିଟ୍ ହେଲା, 4 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଏବେ ବାହାରିଲେ କେତେଟାରେ? 2ଟା ପହଞ୍ଚିଲୁ 2ଟା 45 ପିଏମ୍ରେ। ତ ପିଏମ୍ ଆମ 12ଟା ପରେ, 12ଟା ପରେ ପିଏମ୍ ହୁଏ ହେଲା, ପିଏମ୍ ଦିନ 12ଟା। ଠିକ୍ ଅଛି। ତ ଏଇ ଯେଉଁ ପିଏମ୍ ପରେ ଆମେ ଯଦି ୟାକୁ 24 ଘଣ୍ଟିଆ ସମୟରେ ଲେଖିଦେବା, 2ଟା 45କୁ କ'ଣ କରିଦେବା? ପିଏମ୍କୁ 24 ଘଣ୍ଟା, ଘଣ୍ଟା ମାନେ ଏଇଟା ହେଇଯିବ 14ଟା 45। ଠିକ୍ ଅଛି। ଏବେ 4 ଘଣ୍ଟା ଆମେ ପଛକୁ ଚାଲିଯିବା, ତାମାନେ ହେଇଯିବ କେତେ? 5, ଏଇଟା ହେଇଗଲା 1, ଇଏ ହେଇଗଲା 0 1। ତାମାନେ ସେ 10ଟା 15ରେ ବାହାରି ଥିଲା। ତ ଆମର ଉତ୍ତର କେତେରେ ଅଛି? ସି ଉତ୍ତର ଅଛି। ଠିକ୍ ଅଛି। ଏବେ ଆମେ ବର୍ତ୍ତମାନ ଦେଖ 51 ନମ୍ବର। 51 ନମ୍ବରରେ କ'ଣ ପ୍ରଶ୍ନ ଦିଆହେଇଛି? ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍ ଏବଂ ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ? ତ କ'ଣ ଦିଆଯାଇଛି? ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍, ସି 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ? ତାମାନେ ସି କେତେ ଆମର ଏଇଟା କ୍ୱେଶ୍ଚନ୍ ହେଉଛି 51। ଠିକ୍ ଅଛି। ତ କ'ଣ ଦିଆହେଇଛି? ସି ହେଉଛି 150ରୁ 10 ଶତକଡ଼ା ଅଧିକ ହେଲା, 5 ଶତକଡ଼ା ଅଧିକ, 5 ଶତକଡ଼ା ଅଧିକ। ଠିକ୍ ଅଛି। ତ 5 ଶତକଡ଼ା ମାନେ 150ର ଆଗେ 5 ଶତକଡ଼ା ବାହାର କରିଦେବା, 5 ବିଭକ୍ତ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଗୁନି 10, ତାମାନେ ଇଏ କେତେ ହେଇଗଲା ଦେଖ, 7.5। କେତେ ହେଇଗଲା? 7.5 ବେଶୀ। ତାମାନେ କେତେ ହେଇଗଲା? ସି ସମାନ ସମାନ କେତେ ହେଇଯିବ? ସି ସମାନ ସମାନ ହେଇଯିବ 150 ମିଶାନ 7.5, ତାମାନେ 157.5। ଠିକ୍ ଅଛି। ଏବେ ବି କେ ଆମକୁ ପଚାରିଛି ବିର ମୂଲ୍ୟ। ବି ହେଉଛି ସି ରୁ ବି ହେଉଛି 10 ଶତକଡ଼ା କମ୍, ତ 10 ଶତକଡ଼ା ଏଇଟାର ବାହାର କରିଦେବା। ତାମାନେ 157.5ର 10 ଶତକଡ଼ା ବି କମ୍। ଠିକ୍ ଅଛି। ବି କମ୍ କେତେ? ବି କମ୍ ହେଉଛି 10 ଶତକଡ଼ା। କାଠୁ? ଏଇ ସି ଠାରୁ। ଠିକ୍ ଅଛି। ତାମାନେ ଏଇଟା ଦେଖ, 157 ଦଶମିକ ଆକୁ ଲେଖିଦେବା ଯଦି 10 ଗୁଣନ ଏଇଟା ଲେଖିଦେବା 10 ବିଭକ୍ତ 100, 10 ଦଶା 100। ତ ବର୍ତ୍ତମାନ ଏଇଟା କେତେ ହେଇଗଲା ଦେଖ, 57 5 ବିଭକ୍ତ 100, ତାମାନେ କେତେ ହେଇଗଲା? ଏଇଟା ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ହେଇଯିବ, 15.75। କେତେ? 15.75, ଏତିକି କମ୍। ତାମାନେ ଏଠି ଆମେ କ'ଣ କରିବା? 100 ଯେଉଁ 57.5 ସି ତାଠୁ ଆମର ବି ହେବ, ଆମେ ଏଇଟା ବିୟୋଗ କରିଦେବା। କେତେ ବିୟୋଗ କରିଦେବା? 15.75। ଠିକ୍ ଅଛି। ତ ବିୟୋଗ କରିଦେଲେ କେତେ ହେବ ଦେଖ, ଏଠି କିଛି ନାହିଁ ମାନେ 0 5, ଏଠି 1 10 ଗଲେ 15, 15ରୁ 14, 14ରୁ 7 ଗଲେ 7, ଏଠି ରହିଲା ଆଉ 6, 6ରୁ 5 ଗଲେ 1, ଏଠି ରହିଲା 5, 5ରୁ 4 ଗଲେ 1 ଗଲେ 4, ଏଠି 1। ତ କେତେ ଆସିଛି? 141.75। ତମର ଉତ୍ତରଟା ଅଛି କେତେରେ? ଡିରେ ଅଛି। କେଉଁଠି ଅଛି? ଡି ନମ୍ବରରେ ଅଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମର 52 ନମ୍ବରଟି 45, 60 ଆଉ 75ର ଗସାଗୁ ଓ ଲସାଗୁର ଯୋଗଫଳ। ତ ଆମେ ଗସାଗୁ ମଧ୍ୟ ବାହାର କରିବାର ଅଛି, ଲସାଗୁ ମଧ୍ୟ ବାହାର କରିବାର ଅଛି। କେତେ କେତେର ଦିଆହେଇଛି ଆମର? 45 ଆଉ 60 ଆଉ ଦିଆହେଇଛି 75। ଠିକ୍ ଅଛି। ଏଇଟା ହେଉଛି ଆମର 52 ନମ୍ବର। ଠିକ୍ ଅଛି। ଏବେ ଆର ଲସାଗୁ ଯଦି ଆମେ ବାହାର କରିବା, କେତେରେ 5 ଯିବ? 5 9 45, 5 12 60, 5 15 75, 3ରେ ଯିବ, 3 3 9, 3 4 12, 3 5 15। ଠିକ୍ ଅଛି। ଏବେ ଆମର ଗସାଗୁ ଆଉ ଯିବ ନାହିଁ, ତ ଗସାଗୁ କେତେ ହେଇଗଲା? HCF କେତେ ହେଇଗଲା? 15। ତ LCM ଦେଖ ଆଉ ଯିବ କି? LCM ବି ଆଉ ଯିବ ନାହିଁ। ତ LCM କେତେ ହେଇଯିବ? ଲସାଗୁ କେତେ ହେଇଯିବ ଦେଖ, 5 3 15, 15 3 45, 45 ଆଉ 20 ଗୁଣନ କରିଦେବା, 45 ଗୁଣନ 20 ସମାନ ସମାନ କେତେ ହେଇଗଲା? 90, ତ 900। ଏବେ 900ରୁ ଓ ଯୋଗଫଳ କହିଛି, ତମେ ଏଇଟା ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଇଯିବ ଦେଖ, ଯୋଗ କରିଦେଲେ ହେଇଯିବ ଆମର 915। ଠିକ୍ ଅଛି। ତ କେତେ ବାହାରିଛି? 915 ଆମର ବାହାରିଛି। 53 ନମ୍ବର ଦିଆହେଇଛି ଆମର। 53 ନମ୍ବର କ'ଣ ଦିଆହେଇଛି ଆମର? ଦିଆହେଇଛି 0.9 ହରଣ କରିକି ଆମେ ହରଣ କରିବା। ତ ଏଇଟା ଦେଖ, ଭଗ୍ନାଂଶ ଯଦି କରିଦେବା, 9 ବିଭକ୍ତ 10 ହରଣ ଇଏ କେତେ ହେଇଯିବ? 3 3 9, କେତେ? 3 3 9। ତ ଦୁଇଟା ସଂଖ୍ୟା ପରେ ଦଶମିକ ହେବ, ତାମାନେ କେତେ ହେଇଯିବ? 0 9। ଠିକ୍ ଅଛି। ତ ଏବେ ଦେଖ, 10 ହରଣ ଇଏ ହେଇଯିବ 9 ବିଭକ୍ତ 100, ତ ଇଏ ହେଇଯିବ 9 ବିଭକ୍ତ 10 ଗୁଣନ ଇଏ ହେଇଯିବ 100 ବିଭକ୍ତ 9। 9 9 କଟିଲା, 10 ଦଶା 100। ତାମାନେ ଉତ୍ତର ବାହାରିଲା କେତେ? 10। ତ ଉତ୍ତର କେଉଁଠି ଅଛି ଆମର? ଡି ନମ୍ବର ଉତ୍ତର ଅଛି। ଠିକ୍ ଅଛି।
ଦିଆହେଇଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର। ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ତମର କେତେ? 6ଟା 9। ଠିକ ଅଛି। ତାର ବିୟୋଗ କରିବା କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ, ତାମାନେ 5ଟା 9। ବିୟୋଗ କରିଦେଲେ 0 0 0 0 0 9, କେତେ ଆସିଲା ଆମର? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ ଆସିଛି। ତ ଏଇଟା କେତେରେ ଅଛି? ଏଇଟା ବି ଉତ୍ତର ଆମର ଡିରେ ଅଛି। ଠିକ ଅଛି। ଏବେ ଆମେ 54 ନମ୍ବରଟା ଦେଖିଦେବା। ଦେଖ, 54 ନମ୍ବର କ'ଣ ଦିଆହେଇଛି ଆମର? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର। ସେଇ ଆଗ ପରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି ଆମର 7ଟା 9। ଠିକ ଅଛି। ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 4ଟା 0। ଏବେ ଏହାର କ'ଣ କରିବାକୁ କହିଛି? ଏହାର ଅନ୍ତର କରିବାକୁ କହିଛି। ଅନ୍ତର ମାନେ ବିୟୋଗ। ତ ଏଠି ଆସିଲା 9 9 9 8 9 9 9। ଠିକ ଅଛି। ତ କେତେ ଆସିଲା ଆମର ଉତ୍ତର? ଏଇଟା ବି ଆମର ଡିରେ ଅଛି। କଣ୍ଟିନ୍ୟୁ ଦେଖ, ସବୁ ଉତ୍ତର ଯାକ ଡି ହିଁ ଆସୁଛି, ମୋ ତିନିଟା ଜାଗାର ଉତ୍ତର। ତାପରେ ଆମେ ଚାଲିଯିବା 56 ନମ୍ବରକୁ। ଦେଖ, 56 ନମ୍ବର କ'ଣ କହିଛି? 150 ଗ୍ରାମର 10 ଶତକଡ଼ା ର 5 ଶତକଡ଼ା ଆମେ ବାହାର କରିବା। ଦେଖ କେତେ ସହଜ ଦେଇଛି। ତ ଆମର କେତେ? 175ର ପ୍ରଥମେ ଆମେ ବାହାର କରିବା 10 ଶତକଡ଼ା, 10 ବିଭକ୍ତ 100। ଠିକ ଅଛି। ତାପରେ ବାହାର କରିବା 5 ଶତକଡ଼ା, ତ କେତେ ହେଇଯିବ? 5 ବିଭକ୍ତ 100। ଠିକ ଅଛି। ତ ଆମେ କ'ଣ କରିଦେବା? ଏଇଟାକୁ ଆମେ ଦୁଇଟା ଗୁଣନ କରିଦେବା, ଏ ତିନିଟା ଗୁଣନ କରିଦେବା। ଠିକ ଅଛି। ତ କେତେ ହେଇଯିବ ଦେଖ, ଏଇଟା ହେଇଯିବ 175, 0 ଗୋଟେ ଆସିଲା, ଆଉ ଏଠି 5, ଏଇଟା ଆସିଯିବ 1ରେ 4ଟା 0। ଠିକ ଅଛି। ଏବେ ଦେଖ, 5 0 0, 5 5 25ର 5, 2 ରହିଲା, 5 5 7 35, 2 37ର 7 ରହିଲା 3, 5 1 5 3 8। ବିଭକ୍ତ କେତେ? ବିଭକ୍ତ ହେଉଛି 1ରେ 4ଟା 0। ତାମାନେ 1ରେ 4ଟା 0 ମାନେ ଦଶମିକ ଆମର 7 8 7 5 0। ବୁଝିପାରିଲ ତ? ଏଇଟା କ'ଣ ଦେଖ, କେଉଁଠାରେ ଅଛି? 8750 କେଉଁଟାରେ ଅଛି? ଆମର ସି ନମ୍ବରରେ ଅଛି। କେଉଁଠି ଅଛି? ସି ନମ୍ବର ଉତ୍ତରଟା ଅଛି। ଠିକ ଅଛି। ଏବେ ଦେଖ, ଆମେ 57 ନମ୍ବରଟି ଦେଖିବା। ତ 57 ନମ୍ବରରେ କ'ଣ ଦିଆହେଇଛି? 15 ଫେଡ଼ାଣ 15, 15 ଫେଡ଼ାଣ 15 ହରଣ 15, ଠିକ ଅଛି, ଗୁଣନ 6। ଠିକ ଅଛି। ତ କେତେ ହେଲା ଦେଖ, 15 ଫେଡ଼ାଣ 15, 15 ହରଣ କରିଦେଲେ 1, ଗୁଣନ 6। ତ ଦେଖ, 15 ଫେଡ଼ାଣ 6, ତ କେତେ ହେଇଗଲା ଆମର ଉତ୍ତର? ହେଇଗଲା 9। ଠିକ ଅଛି। ପୁରା ସହଜ ପଡ଼ୁଛି। ତାପରେ ଦେଖ, ଆମେ ଏଇଟା ଦେଖିବା 58 ନମ୍ବରଟା। 58 ନମ୍ବରଟା ମଧ୍ୟ ସରଳ କର ଦିଆହେଇଛି। ତ ଦେଖ କ'ଣ ଦିଆହେଇଛି ଆମର 58 ନମ୍ବରରେ। 3 ବିଭକ୍ତ 8। କ'ଣ ଦିଆହେଇଛି? 3 ବିଭକ୍ତ 8 ହରଣ, ଏଇଟା ଆଗେ ବନ୍ଧନୀ ଭିତରଟା ନେଇଗଲେ କେତେ? 6 ହେବ। 6 ନେଇଗଲେ ଏଇଟା କେତେ ହେବ ଆମର? ହେଇଯିବ ଏଇଟା ଯଦି 6 ହେଲା 2, 2 ପଞ୍ଚା 10, ଫେଡ଼ାନ ଇଏ ହେଇଗଲା 1, ଯୋଗ କେତେ? 5 ବିଭକ୍ତ 8। ତବେ ଦେଖ, 3 ବିଭକ୍ତ 8 ଏଇଟା ହେଇଯିବ, ହରଣ କେତେ ହେଇଯିବ? 9 ବିଭକ୍ତ 6 ଯୋଗ କେତେ? 5 ବିଭକ୍ତ 8। ତ ଆଗେ ଆମେ ହରଣ କରିବା। ତ ହରଣ କଲେ କେତେ ହେବ ଦେଖ, ହରଣ କଲେ କେତେ ହେବ? ହରଣ କଲେ ହେଇଯିବ ଆମର ଏଠି 3 ବିଭକ୍ତ 8, ହରଣଟା ଗୁଣନ ହେଇଯିବ 6 ବିଭକ୍ତ 9। ତ ଦେଖ, 3 3 9, 3 ଦୁଗୁନି 6, 2 1 2, 2 ଚଉ 8 ହେଲା। ମିଶାଣ ଏଟା 5 ବିଭକ୍ତ 8। ତେବେ ଦେଖ, ଏଠି କେତେ ଅଛି? ତାହେଲେ 1 ଉପରେ 1 ଅଛି, ତାହେଲେ ତାମାନେ 1 ବିଭକ୍ତ 4 ଯୋଗ 5 ବିଭକ୍ତ 8। ତ କେତେ ହେଇଯିବ ଦେଖ, 8 ଆଉ 4 ଲସାଗୁ ଯଦି ଆମେ ନେବା ଆମେ, ତ କେତେ ହେଇଯିବ? 8। ତ 8 ହେଲେ ଏଇଟା 2, 2 1 2, ମିଶାନ ଏଇଟା ହେଲା 5। ତ କେତେ ହେଲା? 7 ବିଭକ୍ତ 8। ଠିକ ଅଛି। ଉତ୍ତର ହେଇଗଲା 7 ବିଭକ୍ତ 8। କେଉଁଠି ଅଛି? ସିରେ ଅଛି। ବର୍ତ୍ତମାନ ଆମେ 59 ନମ୍ବରଟି କରିବା। ଠିକ ଅଛି। ତ 59 ନମ୍ବର ଦେଖ କେତେ ହେବ? 3 11 33, 7 କେତେ ହେଇଯିବ? 40।
40 ବିଭକ୍ତ 11। ଗୁଣନ ଏଇଟା କେତେ ହେଇଯିବ ଆମର? 11 ବିଭକ୍ତ 5। ଠିକ୍ ଅଛି, କେତେ? 11 ବିଭକ୍ତ 5। ତାପରେ ହରଣ ଚିହ୍ନଟା ଅଛି, ତ ଦେଖ ଏଇଟା କଟିଲା, 5 ଅଷ୍ଟା 40। ତେବେ ହରଣ ଏଠି କେତେ ଅଛି? ଏଇଟା କେତେ ହେଇଯିବ ଆମର? 3x/7 ସମାନ ସମାନ କେତେ? 4 ବିଭକ୍ତ 3। ବର୍ତ୍ତମାନ ଏଇଟା କେତେ ହେଇଯିବ ଦେଖ, 8 ବିଭକ୍ତ 1, ହରଣ ଥିଲେ ଗୁଣନ ହେଇଗଲା, 7 ବିଭକ୍ତ 3x ସମାନ ସମାନ କେତେ? 4 ବିଭକ୍ତ 3। ଠିକ୍ ଅଛି, ତ ଏବେ ଦେଖ ଯଦି ଆମେ ଗୁଣନ କରିବା, ଉପରେ ଉପରେ ଗୁଣନ ହେଇଗଲେ କେତେ ହେବ? ତ ହେଇଯିବ ଆମର 7 ଅଷ୍ଟା 56 ବିଭକ୍ତ 3x ସମାନ ସମାନ କେତେ? 4 ବିଭକ୍ତ 3। ଏବେ ଆମେ ବଜ୍ର ଗୁଣନ କରିଦେବା ଯଦି, ତ କେତେ ହେଇଯିବ ଦେଖ, 4 ଗୁଣନ 3x ସମାନ ସମାନ 56 ଗୁଣନ 3। ବର୍ତ୍ତମାନ ଏଇଟା କେତେ ହେଇଯିବ ଦେଖ, 12x। ଏବେ ଯଦି ଏକ୍ସ ରଖିଦେବା ସେପଟେ, ତ କେତେ ହେଇଯିବ? 56 ଗୁଣନ 3 ବିଭକ୍ତ 4 ଗୁଣନ 3। ଏଇଟା କଟିଲା, 4 1 4, 1 ରହିଲା, 4 4 16। ତ ଉତ୍ତର ବାହାରିଛି କେତେ? 14। ଠିକ୍ ଅଛି, ତ ଏକ୍ସର ମୂଲ୍ୟ କେତେ ବାହାରିବ? ଏକ୍ସର ମୂଲ୍ୟ ହେଉଛି 14, ଯାହାକି ଆମର ବିରେ ଉତ୍ତର ଅଛି। ଠିକ୍ ଅଛି, ଏବେ ଦେଖ ଆମେ 60 ନମ୍ବର ପ୍ରଶ୍ନଟି କରିବା। 60 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ଏଇଟା ଆମ ଶେଷ ପ୍ରଶ୍ନ। ଏଥିମଧ୍ୟରୁ 25 ସାଙ୍ଗରେ କେଉଁଟା ସମାନ ନୁହେଁ? ତ ଏ ନମ୍ବରରେ ଯେଉଁଟା ଦିଆହେଇଛି ଦେଖ, ଏ ନମ୍ବରରେ ଦିଆହେଇଛି 50 ବିୟୋଗ 100 ହରଣ 4। ତ ଏଠି ହରଣ କରିଦେଲେ କେତେ ହେବ ଆମର? 25 ହେବ। 25ର ତ ଏଇଟା ଆସିଯାଉଛି ଆମର 25। ତାପରେ ବି ନମ୍ବର, ତ ଏଇଟା ଉତ୍ତର ହେବ ନାହିଁ। ବି ନମ୍ବର କ'ଣ ଦିଆହେଇଛି? ବି ନମ୍ବର ଦିଆହେଇଛି ଆମର 20, ତାପରେ ଆମର 20 ଯୋଗ ଦିଆହେଇଛି 20 ହରଣ 4। ତ ଦେଖ ଏଇଟାରେ ହରଣ କରିଦେଲେ 5, 20 5, ଏଇଟା ବି 25 ଆସୁଛି, ତ ବି ବି ହେବ ନାହିଁ। ଏବେ ସି ଦେଖ, ସିରେ କ'ଣ ଦିଆହେଇଛି? 10 ଯୋଗ ଏଠି ଦିଆହେଇଛି କେତେ? 10 ହର ଗୁଣନ 5 ଗୁଣନ 5 ଗୁଣନ 2, ତାପରେ ମିଶାନ 5। ଠିକ୍ ଅଛି, ମିଶାନ 10 ହରଣ 2, 10 ହରଣ 5। ଠିକ୍ ଅଛି, ତ ଏବେ ଦେଖ ଏଠି ହରଣ କର 10 10 10 20, ଏଠି ଆମର ବିୟୋଗ କରିଦେଲେ 5, 20 5 25, ଏଠି ମଧ୍ୟ 25 ଆସୁଛି। ଏବେ ଡି ନମ୍ବରକୁ ଦେଖ, ତ ଏଇଟା ବି ହେବ ନାହିଁ। ତ ତିନିଟା ଯଦି ନ ହେଉଛି ତ ଉତ୍ତର କେତେ ହେବ? ଡି। ତ ଦେଖ ଡି ମଧ୍ୟ ଆମେ ଦେଖିଦେବା, ତ କେତେ ଅଛି? 24। ତ 24ରେ ଆମେ ହରଣ ଆମର 24 ସହିତ କେତେ ମିଶାଣ କରିବାକୁ କହିଛି? 24 ମିଶାନ 2 ମିଶାନ 1। ତ କେତେ ହେଇଯିବ ଦେଖ, 24 ମିଶାନ 2 ସମାନ ସମାନ 26। ତ ଆମର ଉତ୍ତର ହେଉଛି ଡି। ଠିକ୍ ଅଛି, ତ ଆଶା କରୁଥିବେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you.